ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ମୁଇଁ ସୌଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭା ଏନ୍ କେ ସମ୍ବଲପୁରୀ ବ୍ଲଗ୍ସରେ। ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ମୁଇଁ ଭାବୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଆମେ ବି ଭଲ ଅଛୁଁ। ଆପଣମାନେ କେନ୍ତା କେନ୍ତା ଅଛନ୍ ତ ପ୍ଲିଜ୍ କମେଣ୍ଟରେ ନିହାତି ବତାବେ ମୋତେ। ତ ଆଜି ମୁଇଁ ଆପଣମାନଙ୍କ ଲାଗି ଗୋଟେ ନୂଆ ଭ୍ଲଗ୍ସଟେ ନେଇକରି ଆସିଛେଁ। ତ ସେ ଭ୍ଲଗ୍ସଟା କାଣା ଆପଣମାନଙ୍କୁ ଜାନବାର୍ ଲାଗି ହେଲେ ଭ୍ଲଗ୍ସ ଲାଷ୍ଟ ତକ ଦେଖିକେ ପଡ଼ବା। ତ ପ୍ଲିଜ୍ ମୋର୍ ଭ୍ଲଗ୍ସକେ ଲାଷ୍ଟ ତକ ଦେଖୁନ୍, ଏନ୍ଜୟ କରୁନ୍। ତ ଯିଏ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ ଆଉ ମୋର୍ ଭିଡ଼ିଓ ଗୁଡ଼ାକ ଲାଷ୍ଟ ତକ ଦେଖିବେ। ଭିଡ଼ିଓ କେନ୍ତା ଲାଗ୍ବା କମେଣ୍ଟ ବକ୍ସରେ ଜଣାବେ ଆଉ ପସନ୍ଦ ଲାଗିଲେ ଲାଇକ୍ ସେୟାର ନିଶ୍ଚୟ କରିବେ। ତ ଚାଲୁନ୍ ଏବେ ଦେଖମା ଆଉ ମୁଇଁ କାଣା ଦେଖାବି ଆଜିକା। ମାମା। ତ ଆପଣମାନେ ଦେଖିପାରୁଥିବେ ଏଇଟା ଆମର ମାହି ଖେଲୁଛେ। ସେ କାହାକେ ଧରିକିରି ଖେଲୁଛେ? ଏଇଟା ହଉଛି ତାର ପୁଅ। ଦେଖେଇଦେ ତ ବାପା, ଏଇଟା ତୋର ପୁଅକେ ଦେଖେଇଦେ ତ। ବାବୁର ମୁହଁଟା ଦେଖେଇଦେ ଟିକେ ଦେଖେଇଦେ। ସେ ତାର ପୁଅକେ ଧରିଥିଲେ ଛାଡ଼େନି। ସେ ତାକେ ଧରିକିରି ଖାଇବା ବି, ପିଇବା ବି ଆଉ ଶୋଇବା ବି। ଏଇଟା ହଉଛି ତାର ପୁଅ ଗଣେଶ। ଏଇଟା ସେ ଜନ୍ମ ହେବାର ପରେ 13 ଦିନ ତାକେ ଯେନ୍ 13 ଦିନ ହଉଥିଲା ସେଇଦିନ ତାର ବାପା ଆଣି ଦେଇଥିଲେ, ଫ୍ଲିପକାର୍ଟରୁ ମଗେଇ ଦେଇଥିଲେ। ତା ନାଁ ହଉଛି ଗଣେଶ। ତ ମୁଇଁ ଆଜି ଦେଖାବି ଆମ ନିନିର ପାଖେ କେତେ ଖେଳନା ଅଛେ ଆଉ ତାର ଡ୍ରେସ୍ ମାନେ ଦେଖାବି। ତ ବେଶୀ ତ କିଛି ଆମେ ନି ରଖି, କମ୍ କମ୍ ରଖିଛୁଁ, ତ ସେଗୁଡ଼ାକ ଦେଖାବି। ଆଉ ଏଇଟା ଯାହାକେ ଧରିଛି ଏଇଟା ତାର ବେଟି, ଏଇଟା ତାର ବଡ଼ ବେଟି କୁନି। ଏଇଟା ତାର ଝିଅ ନାଁ ହଉଛି କୁନି। ହାଏ ଆନକୁ ପୁରା ଦେଖେଇ ଦେ। ଏଇଟାକେ ତାର ବଡ଼ ମା ଦେଇଛେ, କୁଚିଣ୍ଡାର ତାର ବଡ଼ ମା ତାକେ ଦଶରା କୁଚିଣ୍ଡା ଦଶରାରୁ ଘିନି ଦେଇଛେ। ତାରପରେ ଦେଖାବି ଏଇଟା ତାର ଗଦା ମାନେ ଅଛେ, ଝୁମକା ଅଛେ, ଏଇଟା ତାର ମୂଷା ଅଛେ, ଏଇଟା ଝୁମକା। ଏଇଟା ତାର ବଡ଼ ବେଟି ଘିନି ଦେଇଥିଲେ, ଯାହାକେ କି ଆମେ ଭିକାପାଲି ଦେଇଛୁଁ, ସେ ଘିନି ଦେଇଥିଲେ। ତାରପରେ ଏଇଟା ଘିନି ଦେଇଥିଲେ ତାର ବଡ଼ ଆଈମା ଆମ ରଥଯାତ୍ରାରୁ। ତାରପରେ ଏଇଟା ତାର ବାପା ଘିନି ଦେଇଥିଲେ ମୂଷା ଫେରିବାଲାନୁ। ଆଉ ଏଇଟା ଦେଇଥିଲେ ତାର ମାମା ଘରର ତାର ଦିଦି, ତାର ମାମୁଁ ଘର ଦିଦି ଦେଇଥିଲେ ଏଇଟା। ଏଇଟା ସମ୍ବଲପୁର ଆଡ଼େ ଯାଇଥିଲେ ପିକନିକ୍, ସେ ଆଣି ଦେଇଥିଲେ। ତାପରେ ଇଟା ଦେଇଥିଲେ, ଏଇଟା ବି ତାର କୁଚିଣ୍ଡାର ବଡ଼ ମା ଘିନି ଦେଇଥିଲେ ଦଶରାରୁ। ଆଉ ତ ହେନ୍ତେ କିଛି ନି ରଖି। ତାରପରେ ତାର ଆଉ ଗୋଟେ ଅଛି ତାର ଭାଲୁ, କାହିଁ ଗଲା? ଏଇଟା ଅଛି ତାର ଭାଲୁ। ଏଇଟା ତାର ବାପା ଆଣି ଦେଇଥିଲେ। କେନୁ ଆଣି ଦେଇଥିଲେ ଏଇଟା? ଏଇଟା ଡୁଙ୍ଗରି ଯାତ୍ରାନୁ ଆଣି ଦେଇଥିଲେ। ତ ସେ ଯାତ୍ରାଟା ଆମର ହେବା ଏଇଟା ଯେନ୍ ଲାଷ୍ଟ ଗୁରୁବାର ପଡ଼ବା ମଗଶିର ପୁନି, ସେଦିନ ପଡ଼ବା ସେ ଯାତ୍ରା। ଆପଣମାନେ ନିହାତି ଆସିବେ ଦେଖିକି, ବହୁତ ବଢ଼ିଆ ଲାଗ୍ସି। ପାହାଡ଼ ଉପରେ ହେସି ଯାତ୍ରାଟା, ପୁରା ବହୁତ ବଡ଼ ପାହାଡ଼ ଏ, ସେ ଉପରକେ ଚଘିକେ ଲାଗ୍ସି, ବିନା ପାଉଁଚରେ ପଥର ପଥରରେ ଚଘିକେ ଲାଗ୍ସି। ତ ଆପଣମାନେ ଆସିବେ, ଆମ ଯାତ୍ରା ଦେଖମା। ଆଉ ଯଦି ମୁଇଁ ବି ଯଦି ଯିବି, ତାର ବାପା ଯଦି ନେବେ ଆମକେ ଦୁଇ ମା ଝିକେ ବେଲେ ଆମେ ଦେଖାମୁ କିଛି କିଛି ଭ୍ଲଗ୍ସ ବନେଇକିରି। ତ ଆପଣମାନେ ବି ଆସିକିରି ଦେଖିପାରିବେ, ମୁଇଁ ଇନଭାଇଟ୍ କରୁଛି ଆପଣମାନଙ୍କୁ। ଆଉ ତାରପରେ ଦେଖମା ଆମ ନନୀ ପାଖେ ତ ଏତ୍କି ଅଛେ ଖେଳନା, ବେଶୀ କିଛି ନିନ। ତାର ଡ୍ରେସ୍ ଦେଖାବି। ତ ଏବେ ଚାଲୁନ୍ ବହରାମା ଡ୍ରେସ୍। ମୁଇଁ ଖାଲି ତାର ନୂଆ ନୂଆ ଡ୍ରେସ୍ ମାନେ ଦେଖାବି। ଏଇଟା ତାର ଫୁଲ୍ ପ୍ୟାଣ୍ଟ ମାନେ ରଖା ହେଇଛେ, ଇଆଡ଼େ ତାର ବୁଟ୍, ତାରପରେ ଏନେ ତାର ଟୋପି, ଏଇଟା ଗୋଟେ ଅଛେ। ତାର ଡ୍ରେସ୍ ବହରାମା। କେନେ ଅଛି ତାର ଡ୍ରେସଟା ଦିଶବାର୍ ନି ଯେ। ମୁଇଁ ବହରାସି, ତାରପରେ ଦେଖାବି। ଆପଣମାନେ ଦେଖିପାରୁଥିବେ ଏଇଟା ମୁଇଁ ଗଡରେଜ୍ ନୁ କାଢ଼ି ଦଉନ୍ କି ସେ ରେଡ଼ି ହେଇଗଲାନ ପିନ୍ଧବାର୍ ଲାଗି। ତାକେ ଡ୍ରେସ୍ ସବୁଟା ସବୁ ଜିନିଷ୍ ତାକେ ପିନ୍ଧା ଉଢ଼ାକେ ବହୁତ ପସନ୍ଦ ଲାଗ୍ସି। ତ ଏଇଟା ଯେନ୍ଟା ସେ ଧରିଛି ଏଇଟା ପହେଲା, ଏଇଟା ତାର ବଡ଼ ମା ଦେଇଥିଲା, ମୋର୍ ନାନୀ ଯିଏ, ତାକେ ଦେଇଛୁଁ ଗମ୍ଭୀରଡିହି ଝାରସୁଗୁଡ଼ା ସାଇଡ଼୍, ସେ ଦେଇଥିଲା। ବହୁତ ବଢ଼ିଆ ଲାଗ୍ସି ଡ୍ରେସଟା। ଦେଖା ଦେ ବାପା, ଦେଖା, ଉଲ୍ଟା ଅଛି ଡ୍ରେସଟା। ତାରପରେ ଇ ହାତଟା, ସେ ହାତଟା ଦେଖା, ସେ ହାତଟା ଦେଖା ଗୋଟା। ଏଇଟା ତାର ସାନ ବେଟି ଦେଇଥିଲେ ଏଇଟା।
ତାର ସାନ ବେଟି, ଯାହାକି ଆମେ ଆମଲାଙ୍ଗ ଦେଇଛୁଁ। ତାରପରେ ଇଟା ଦେଇଥିଲେ ତାର ମାମୁଁ ଘରେ, ଇନର୍ ମାମୁଁ ଘରେ, ଆମର୍ ଇନର୍ ମାମୁଁ ଘରେ ତାର ଦେଇଥିଲେ। ତାରପରେ ଇଟା ଦେଇଥିଲେ ତାର ବଡ଼ ମା, ଆମର୍ ଘରର ମୋର୍ ଜେଠେନ୍ ଯିଏ, ସେ ଦେଇଥିଲେ। ତାରପରେ
ଏଇଟା ଭାଲୁ ବାଲା।
ଓ ସରି ସରି, ଇଟା ତାର ସାନ ବେଟି ଦେଇଥିଲେ। ଆଉ ଆଗରୁ ଯେନ୍ ତାର ସାନ ବେଟି କହିଥିଲି, ଇଟା ତାର ବେଟି ନି ଦେଇ, ଇଟା କିଏ ଦେଇଥିଲେ ମୋର୍ ତ ମନେ ନି ପଡ଼ବାର୍। ଇଟା ବି କିଏ ଜଣେ ଦେଇଥିଲେ। ତାରପରେ ଏଇଟା ତାର ଏଇଟା ବିଲେଇ ବାଲା ଡ୍ରେସ୍, ଏଇଟା ତାର ବାପା। ହଇ ଗୋ ବେଟା, ରହ, ହଁ ରେ, ଦେଖଉଛେଁ ତ, ଏଇଟା ଦେଖଉଛେଁ। ଓହୋ, ସେ କହୁଛେ ଇଟା ଫେର୍ ଦେଖ ସାଙ୍ଗେ କହିକିରି, ଇଟା ଏଇଥିରେ ଯୋଡ଼ି ଆଏ। ତ ସେ କହୁଛେ ତାର ବାପା ଏଇଟା ମଗେଇ ଦେଇଥିଲେ ମେସୋରୁ। ତାରପରେ ଇଟା ଦେଇଥିଲେ ତାର ମାମୁଁ ଘରେ, ଇନର୍ ମାମୁଁ ଘରେ ଦେଇଥିଲେ। ଆଉ ଇଟା ଦେଇଥିଲେ ତାର ସେନର୍ ମାମୁଁ ଘରେ, ଏଇଟା ଚାନ୍ଦି ପୋଷର ଦେଇଥିଲେ। ଆଉ ହେନ୍ତି କିଛି ତାର ଡ୍ରେସ୍ ନି ନା ନୂଆଟା, ଆଉ ସବୁ ତ ଡେଲି ପିନ୍ଧି ଦଉଛେ। ଏତ୍କି ଡ୍ରେସ୍ ଆମର୍ ପାଖେ ତ ଆଉ କିଛି ନି ନ, ତ ମୁଇଁ ଏତ୍କି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। କେନ୍ ପିନ୍ଧବୁ ରେ? ମାମା ଘରେ ଯିବୁ? କେନ୍ ପିନ୍ଧିକିରି ମାମା ଘରେ ଯିବୁ? ହେଁ? ଆଉ ଏଇଟା ହଉଛି ତାର ଗାଡ଼ି। ତାର ଗାଡ଼ି ଯାହିଁ ପାରିଲେ ତାହିଁ ଠିଆ ହେଇଯିସି। ତ ମୁଇଁ ତ ଆପଣମାନଙ୍କୁ ଦେଖାଲି ଆମ ନିନିର ସାମାନ ମାନେ। ତ ଏବେ ଆମେ ଖାଏମା। ତ କାଣା ହେଇଛେ ତ ଦେଖିଲେ ଆପଣମାନେ ଭିଡ଼ିଓରେ। ଆଜି ହେଇଛି ଅଣ୍ଡା ତରକାରୀ, ତାର ବାପା କରିଛନ୍। ତ ଏବେ ଆମେ ଖାଏମା ଚାଲୁନ୍, ଆଉ ମୋର୍ ଭିଡ଼ିଓକେ ଏଣ୍ଡ କର୍ମା ଖାଇସାରିଲା ପରେ। ଏଇଟା ମୁଇଁ ତାର ବାପାକେ ଖାଇକେ ଦେଇ ଦେଇଛେଁ। ଅଣ୍ଡା ତରକାରୀ, ଏଇଟା ବାଇଗଣ ଚିଟକା, ଏଇଟା ହଉଛି ସଜନା ଶାଗ। ତାର ବାପା ଖାଉଛନ୍। ତ ଖାଇସାରିଲା ପରେ ଆମେ ଶୋଇମୁ। ତ ମୁଇଁ ମୋର୍ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ରହୁଛୁ ଆମେ। ଜୟ ମା ସମଲେଇ।